ଫାଷ୍ଟଟ୍ରାକ୍ କୋର୍ଟ କରାଯିବ। କିନ୍ତୁ ଆପଣ ଦେଖୁଥିବେ, ସାରା ଭାରତବର୍ଷରେ 1995ରେ ଫାଷ୍ଟଟ୍ରାକ୍ କୋର୍ଟ ଖୋଲାଯିବାର କଥା ଆଲୋଚନା ହେଲା, କିନ୍ତୁ ବାଜପେୟୀ ସରକାର ଆସିଲା ପରେ ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବାର ଆରମ୍ଭ ହେଲା। ଆଜି ସବୁ ରାଜ୍ୟରେ, ବିଭିନ୍ନ ରାଜ୍ୟରେ ଫାଷ୍ଟଟ୍ରାକ୍ କୋର୍ଟ ସବୁ ଖୋଲାଯାଇଛି। ଆପଣ ଦେଖୁଥିବେ, ଆନ୍ଧ୍ରପ୍ରଦେଶରେ 72 ଗୋଟି, ତାମିଲନାଡ଼ୁରେ 69, ପଶ୍ଚିମବଙ୍ଗରେ 88 ଏବଂ ମହାରାଷ୍ଟ୍ରରେ 100 ଗୋଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲାଯାଇଛି ଏବଂ ଓଡ଼ିଶାରେ ଶୂନ। ସେଭଳି ଭାବରେ ସାରା ଓଡ଼ିଶାରେ ମହିଳାମାନଙ୍କ ପ୍ରତି ରାଜ୍ୟରେ ଯେଭଳି ଭାବରେ ମହିଳା ବିରୋଧୀ ହିଂସା, ବିଶେଷ ଭାବରେ ବଳାତ୍କାର ବଢ଼ିବାରେ ଲାଗିଛି, ଦେଖିଲେ ଲାଗୁଛି ରାଜ୍ୟରେ ଗୃହ ବିଭାଗ ନାହିଁ, ରାଜ୍ୟରେ ପୋଲିସ ବିଭାଗ କାମ କରୁନାହିଁ, ଅପରାଧୀମାନେ ଆଉ ପୋଲିସ ପ୍ରତି ଭୟ ବି ନାହିଁ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆଶ୍ୱସ୍ତ କରିବା କଥା। ଲୋକ ଆଶ୍ୱସ୍ତ ହେବା ଦରକାର ଯେ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ସେ କଥାଟାକୁ ଲୋକଙ୍କୁ ଆଶ୍ୱସ୍ତ ଦେବା ପାଇଁ କାହିଁକି ପଛେଇଛନ୍ତି। ଆପଣ ଦେଖୁଥିବେ, ସାରା ରାଜ୍ୟରେ ଆଜି ବି 12,000 ରେପ୍ କେସ୍ ଏବଂ ପୋକ୍ସୋ କେସ୍ ପେଣ୍ଡିଂ ଅଛି। ସରକାର ସୁପ୍ରିମକୋର୍ଟର ଗାଇଡ଼ଲାଇନରେ 21ଟି fast track court for rape only ଏବଂ 24ଟି fast track court for rape and POCSO ହେବାର କଥା ଏବଂ ଗାଇଡ଼ଲାଇନ୍ ଯେଉଁ ଜାଗାରେ 100ଟି ରେପ୍ କେସ୍ ଅଛି, ସେଇଠି ଫାଷ୍ଟଟ୍ରାକ୍ କୋର୍ଟ କରିବାର ବିଧେୟତା ବ୍ୟବସ୍ଥା କରାହେଇଛି। କେବଳ ଫାଷ୍ଟଟ୍ରାକ୍ କୋର୍ଟଟା ଖୋଲିଦେଲେ ହେବ ନାହିଁ, ସମୟ ସୀମା ଭିତରେ ଯେଉଁ ଟ୍ରାନ୍ସପରେନ୍ସି ଏବଂ ଟାଇମଲି ନବୀନ ବାବୁଙ୍କର କଥା ଅଛି, ସେ ଟାଇମଲିରେ ତାର ବ୍ୟବସ୍ଥା ଯଦି ପୋଲିସ ରିପୋର୍ଟ ଯଦି ଠିକ୍ ଢଙ୍ଗରେ ତୁରନ୍ତ ଦେବ ନାହିଁ, ମେଡ଼ିକାଲ ମାଇନା ଯଦି ଠିକ୍ ସମୟ ସୀମାରେ ଆସିବ ନାହିଁ ଏବଂ ଭିକ୍ଟିମ୍ ଏବଂ ୱିଟନେସ୍କୁ ଯଦି ସୁରକ୍ଷା ଦେବାର ବ୍ୟବସ୍ଥା କରିବ ନାହିଁ, ତାହେଲେ ଏ ଫାଷ୍ଟଟ୍ରାକ୍ କୋର୍ଟ କରିକି ଲାଭ ନାହିଁ। ଖାଲି ଲୋକଙ୍କ ଠାରୁ ମୁହଁ ଲୁଚେଇଲା ଭଳିଆ କଥା କହିଦେଲେ ହେବ ନାହିଁ। ସାରା ଓଡ଼ିଶାରେ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ଆଜି ହରିୟାଣାରେ ସବୁ ଜିଲ୍ଲାରେ ଯେଉଁଟା ବିଜେପି ସରକାର ଅଛି, ସବୁ ଜିଲ୍ଲାରେ ମହିଳା ଥାନା ଅଛି, କିନ୍ତୁ ଓଡ଼ିଶାରେ କେବଳ 6ଟି ମହିଳା ଥାନା ଅଛି। ଆଜି ବି ଏତେ ଘଟଣା ଘଟିଯାଉଛି, ଏବେ ବି ଘଟିଛି। କଳାହାଣ୍ଡି ଜିଲ୍ଲାରେ ଆଜି ବି ଗଣବଳାତ୍କାର ହେଇଛି, ନବୀନ ବାବୁ ସେ ବିଷୟରେ ଜାଣନ୍ତି ନାହିଁ। କିନ୍ତୁ ଓଡ଼ିଶାରେ 6ଟି ମାତ୍ର ମହିଳା କେସ୍ ଥାନା ଅଛି। ମହିଳା ଥାନା ମଧ୍ୟ 30ଟା ଜିଲ୍ଲାରେ ମହିଳା ଥାନା ସ୍ଥାପନା କରିବାର ଆବଶ୍ୟକତା ଅଛି। ସରକାର ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲକୁ ଆସୁ। ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ନବୀନ ବାବୁ ଲୋକଙ୍କୁ ଆହୁରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁନାହାନ୍ତି। ସବୁଆଡ଼େ ତାଙ୍କର ଦ୍ୱନ୍ଦ୍ୱ ବିବାଦ ଲାଗିକି ରହୁ, ସମସ୍ତେ ଆମ ପାଖକୁ ଆସନ୍ତୁ, ଆମେ ଦେଖୁଛୁ ବୁଝୁଛୁ କରି ସରକାରକୁ ଚଳେଇବେ, ଏ ଭାବନାରେ ଆଉ ଚଳିବ ନାହିଁ। ନବୀନ ବାବୁଙ୍କର ସରକାରକୁ ଆମର ପ୍ରଶ୍ନ ଯେ କାହିଁକି କେନ୍ଦ୍ର ସରକାର 60% ଟଙ୍କା ମହିଳା ଥାନା ନିର୍ମାଣ କରିବା ପାଇଁ ଦେଉଥିଲା ବେଳେ ପଇସା ଆଣି ସଦ୍ବିନିଯୋଗ କରିବାର ବ୍ୟବସ୍ଥା କରୁନାହାନ୍ତି କାହିଁକି? ଏତିକି କହିବାର କଥା, କାହିଁକି ବର୍ତ୍ତମାନ ସୁଦ୍ଧା କଲେ ନାହିଁ ଏବଂ କେବେ ସୁଦ୍ଧା କରିବେ? ଏ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ମହିଳା ଥାନା ଆଜି ପର୍ଯ୍ୟନ୍ତ କାହିଁକି କଲେ ନାହିଁ ଏବଂ କେବେ ସୁଦ୍ଧା କରିବେ? ନବୀନ ବାବୁଙ୍କର ମନ୍ତ୍ରୀ ନହେଲେ ନବୀନ ବାବୁ ଏହାର ଜବାବ ଦେବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟକୁ ଶାନ୍ତି ପ୍ରତିଷ୍ଠା କରିବାର କଥା, କାରଣ ସେ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ। ଆପଣ ଯେତେ ଥାନା କରିବେ, ପ୍ରପୋଜାଲ ଦେବେ, 60% ପଇସା କେନ୍ଦ୍ର ସରକାର ଦେବ।
ପଲିସି ଅଛି, ପଲିସି।
ମାଗୁନାହାନ୍ତି, ମାଗିଲେ ଦେବେ, ଆମେ କରୁଛୁ ବୋଲି କହିଲେ ଦେବେ।
ପଲିସି ଅଛି, ତାକୁ ଇମ୍ପ୍ଲିମେଣ୍ଟ କଲେ ଆସିବ।
ନା, ମାଗିଲେ ଦେବେ। ଆମେ ଏଇଟା ପ୍ରସ୍ତାବ ଦେଲୁ, 40% ପଇସା ଆମେ ଡିପୋଜିଟ୍ କଲୁ, 60% ଦିଅ। କେନ୍ଦ୍ର ସରକାର କେଉଁଠି ମନା କରିଛନ୍ତି?
ଫାଷ୍ଟଟ୍ରାକ୍ କୋର୍ଟ ପାଇଁ ବି ପଇସା ଦଉଛନ୍ତି?
ସବୁ କୋର୍ଟ,
ମହିଳା ଥାନା ପାଇଁ ବି ପଇସା?
ସବୁ କୋର୍ଟ, ସବୁ ଥାନା, ସବୁ କୋର୍ଟ ପାଇଁ କେନ୍ଦ୍ର ସରକାର ପଇସା ଦିଅନ୍ତି। ଓଡ଼ିଶା ସରକାରର ସେତିକି ପଇସା ନାହିଁ।
ରାଜ୍ୟ ସରକାର ଉଦାସୀନ କାହିଁକି, କଣ ପାଇଁ?
କ'ଣ ପାଇଁ କରୁନାହାନ୍ତି ନବୀନ ବାବୁକୁ ପଚାରନ୍ତୁ। କରିବା ଉଚିତ। ଯଦି ଆମେ ଭୁଲ କରିଛୁ, ଗଣତନ୍ତ୍ରରେ ସମସ୍ତଙ୍କର କହିବାର ନୈତିକ ଅଧିକାର ଅଛି, ସେ ପାର୍ଟି ବି କରିପାରିବ, କରୁ, କିଛି ଆପତ୍ତି ନାହିଁ।
କିନ୍ତୁ ଲୋକଙ୍କ ପାଖକୁ ଗଲେ ଆପଣଙ୍କର ଭୋଟ ବ୍ୟାଙ୍କ ପ୍ରଭାବିତ ହେବନି?
କିଛି ଅସୁବିଧା ନାହିଁ। ଲୋକ ଜାଣିଛନ୍ତି 70 ବର୍ଷ କଂଗ୍ରେସ ବାଲା ରାଜ୍ୟ କ'ଣ କରିଛନ୍ତି, କେତେ ଲୁଟିଛନ୍ତି, ସେ କଥା ଲୋକଙ୍କୁ ଜଣାଅଛି।
ଏ ଗୋଟେ ଚୋର, ଗୋଟେ ଭଣ୍ଡ ସମାଜରେ କହିଲେ ଲୋକ ଶୁଣନ୍ତି ନାହିଁ।